ପଡ଼ିଆରେ ପାକିସ୍ତାନ କ୍ରିକେଟରଙ୍କ ଔଦ୍ଧତ୍ୟର ଆଚରଣ। ଅର୍ଦ୍ଧଶତକ ମାରିବା ପରେ ଗନ୍ ସେଲିବ୍ରେସନ କରି ବିବାଦୀୟ ହୋଇଛନ୍ତି ପାକିସ୍ତାନ ଓପନର ସାହିବଜାଦା ଫରହାନ। ବ୍ୟାଟକୁ ବନ୍ଧୁକ ଭଳି ଚଳାଇ ଖୁସି ମନାଇବାକୁ ନେଇ ସମାଲୋଚିତ ହୋଇଛନ୍ତି। ଭାରତର ନୋ ହ୍ୟାଣ୍ଡସେକ୍ ପରେ ରାଗ ତମତମ ପାକିସ୍ତାନ ଖେଳାଳିଙ୍କର ଏଭଳି ବିବାଦୀୟ ଆଚରଣକୁ ସୋସିଆଲ ମିଡିଆ ସମେତ ବିଭିନ୍ନ ମହଲରେ ନାପସନ୍ଦ କରାଯାଉଛି। ଆଜି ଭାରତ ବିପକ୍ଷ ସୁପର ଫୋରରେ ଅକ୍ଷର ପଟେଲଙ୍କର ଏକ ବଲ୍କୁ ଛକା ମାରି ଅର୍ଦ୍ଧଶତକ କରିଥିଲେ ସାହିବଜାଦା ଫରହାନ। କ୍ୟାରିୟରର ପ୍ରଥମ ହାଫ୍ ସେଞ୍ଚୁରୀ ପିଟିବା ପରେ ବ୍ୟାଟକୁ ବନ୍ଧୁକ ଭଳି ଧରିଥିଲେ ଏବଂ ଗୁଳି ଚଳାଇଲା ଭଳି ପ୍ରଦର୍ଶନ କରିଥିଲେ। ସେହି ଫଟୋ ଏବଂ ଭିଡିଓ ଭାଇରାଲ ହେବା ପରେ ଫରହାନଙ୍କୁ ସୋସିଆଲ ମିଡିଆରେ କ୍ରିକେଟ ଫ୍ୟାନ୍ କଟୁ ସମାଲୋଚନା କରିଛନ୍ତି। 50 ରନ୍ ପରେ ଗନ୍ ସେଲିବ୍ରେସନ କରିଥିଲେ ବି ଆଉ ବେଶୀ ସମୟ କ୍ରିଜ୍ରେ ତିଷ୍ଠି ପାରିନଥିଲେ। ଶିବମ ଦୁବେଙ୍କ ବଲ୍ରେ 58 ରନ୍ କରି ଆଉଟ୍ ହୋଇଥିଲେ ଫରହାନ। ସେ ଆଜିର ମ୍ୟାଚ୍ରେ ଦୁଇଟି ଜୀବନଦାନ ପାଇଥିଲେ। ଅନ୍ୟପଟେ ଲିଗ୍ର ପ୍ରଥମ ମ୍ୟାଚ୍ ଭଳି ଆଜି ବି ଟସ୍ ପରେ ହ୍ୟାଣ୍ଡସେକ୍ ବୟକଟ୍ କରିଥିଲେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ। ପାକିସ୍ତାନ କ୍ୟାପ୍ଟେନ୍ ସଲମାନ ଆଘାଙ୍କ ସହ ହ୍ୟାଣ୍ଡସେକ୍ କରିନଥିଲେ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମହାପାତ୍ର, ଯଦିଓ ସାହିବଜାଦା ଫରହାନ 34 ବଲ୍ରେ 50 ରନ୍ କରିଥିଲେ, ତାଙ୍କ କ୍ୟାରିୟରର ପ୍ରଥମ ଅର୍ଦ୍ଧଶତକ ସେ କରିଛନ୍ତି, କିନ୍ତୁ କ୍ରିଜ୍ରେ ବ୍ୟାଟକୁ ଗନ୍ ଭଳି ଚଳାଇବାର ଯେଉଁ ଇଙ୍ଗିତ ସେ କରିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସୋସିଆଲ ମିଡିଆରେ ଚର୍ଚ୍ଚା ଏବଂ ଆଲୋଚନା ଜାରି ରହିଛି, ସମାଲୋଚନାର ଶିକାର ବି ହୋଇଛନ୍ତି ସାହିବଜାଦା। ଆପଣ କଣ ଅନୁମାନ କରୁଛନ୍ତି ଏଥିରୁ? ଭାରତ ଏବଂ ପାକିସ୍ତାନ ମଧ୍ୟରେ ହ୍ୟାଣ୍ଡସେକ୍ ନ ହେବାର ଇଏ ପରିଣତି ନା ପାକିସ୍ତାନ ଏବେ ବି ଆତଙ୍କବାଦୀଙ୍କୁ ସପୋର୍ଟ କରୁଛନ୍ତି?
ନିହାତି ଭାବରେ ଏବେ ବି କରୁଛନ୍ତି। ଏବେ ଗତ 2 ଦିନ ଭିତରେ ଭାରତ ଇଣ୍ଟେଲିଜେନ୍ସ ସର୍ଭିସର ଯୋଉ ଫଟୋ ଏବଂ ଯୋଉ ଖବର ସବୁ ଆମ ଗଣମାଧ୍ୟମରେ ପ୍ରକାଶ ପାଉଛି, ସେଥିରେ ରିବିଲ୍ଡ କରିବାର ଯୋଉ ଅପରେସନ ସିନ୍ଦୁରରେ ଆମେ ଯୋଉ ଭାଙ୍ଗିଥିଲୁ, ବିପର୍ଯ୍ୟସ୍ତ କରିଦେଇଥିଲୁ ତାଙ୍କର ଆତଙ୍କୀ ନେଟୱାର୍କକୁ, ସେମାନେ ପୁନଃ ସଂଗଠିତ ହେବା ପାଇଁ ଚେଷ୍ଟା କରୁଛନ୍ତି ଭିନ୍ନ ଏକ ନାଁରେ ଏବଂ ପିଓକେରୁ ସେମାନେ ଆଫଗାନିସ୍ତାନ ସୀମା ପର୍ଯ୍ୟନ୍ତ ନେଇଯାଇଛନ୍ତି ସେଇ ଯୋଉ ତାଙ୍କର ଅନୁଷ୍ଠାନ ଗୁଡିକ, ସେ କେନ୍ଦ୍ର ଗୁଡିକ, ଆତଙ୍କୀ କେନ୍ଦ୍ର ଗୁଡିକ। ଇଏ ତ ଚାଲିଛି। ସମର୍ଥନ ତାଙ୍କର ରହିଛି, ଅତୀତରେ ଥିଲା, ଏବେ ଅଛି ଏବଂ ଆଗକୁ ମଧ୍ୟ
ସମର୍ଥନ ତ ରହିଛି, ଆମେ ସମସ୍ତେ ଜାଣିଛେ ଶ୍ରୀଯୁକ୍ତ ମହାପାତ୍ର, କିନ୍ତୁ କ୍ରିକେଟ ଖେଳରେ ବି ଖେଳାଳିମାନେ ବି ଆତଙ୍କବାଦୀଙ୍କୁ ସମର୍ଥନ କରୁଛନ୍ତି। ଇଏ ତ ସାହିବଜାଦାଙ୍କ ବ୍ୟାଟରୁ ପୁରାପୁରି ଅନୁମାନ କରି ହେଉଛି।
ଆତଙ୍କବାଦୀଙ୍କ ନୁହଁ, ସେ ସିଧାସଳଖ ଆମ ଆଡକୁ ଇଙ୍ଗିତ କଲା ଭଳି ମାରିଛନ୍ତି ଗୁଳି। ଆପଣ ଦେଖନ୍ତୁ, କ୍ରିକେଟ ପଡିଆରେ ବିଶେଷ କରି ଭାରତ ପାକିସ୍ତାନ ମ୍ୟାଚ ବେଳେ ଅର୍ଦ୍ଧଶତକ ଏକ ବଡ ସଫଳତା, ଆପଣ ଭଲ ଖେଳିଛନ୍ତି, ସେଥିରେ ଦୁଇମତ ହେବାର ନାହିଁ, କିନ୍ତୁ ଆପଣଙ୍କର ଆଚରଣ କରିବାର ଅଧିକାର ନାହିଁ ସେଠି। ଆପଣ ଯୋଉ ପ୍ରକାର ଆଚରଣ କଲେ, ଇଏ ନିଶ୍ଚିତ ଭାବରେ ଭାରତ ବିରୋଧୀ ଆଚରଣ, ଭାରତୀୟ ଦଳ ବିରୋଧୀ ଆଚରଣ, ଭାରତ ପୁରା ସାମଗ୍ରିକ ଭାବରେ ଭାରତ ବିରୋଧୀ ଆଚରଣ ଏବଂ ଏଥିପାଇଁ ସେ ଦଣ୍ଡିତ ହେବା କଥା। ମୁଁ ତ କହିବି ଯେ ମ୍ୟାଚ ରେଫରି ପାଇକ୍ରଫ୍ଟ ଦେଖୁଛନ୍ତି ସେ ମ୍ୟାଚ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଏକ। ଦ୍ୱିତୀୟ କଥା ହଉଛି, ସେଇ ଯୋଉ ପ୍ରକାର ଆତଙ୍କୀ ହମଲା ପରେ ଆମେ ଅପରେସନ ସିନ୍ଦୁର କରି ବିପର୍ଯ୍ୟସ୍ତ କରିଦେଲୁ, ସେଇ ଫରହାନଙ୍କର ସେଇ ଯୋଉ ସାଙ୍କେତିକ ବନ୍ଧୁକ ଚାଳନାର ଦୃଶ୍ୟ, ଏବେ ଅପରେସନ ସିନ୍ଦୁର ଚାଲିଛି ଅଭିଷେକ ଏବଂ ଶୁଭମନଙ୍କ ମାଧ୍ୟମରେ ଦୁବାଇର ମାଟିରେ, ଯୋଉଠି ସେ ଏଭଳି ଆଚରଣ କରିଛନ୍ତି। ମୁଁ କହିବି ସେଇ ଯୋଉ ତାଙ୍କର ସାଙ୍କେତିକ ଯୋଉ ରାଗ ପ୍ରକାଶ କରିବାର ଇଏ ଭଙ୍ଗୀ ଚଳିବନି କ୍ରିକେଟ ପଡିଆରେ। ଏବଂ ମୁଁ କହିବି ଯେ ତରତର ସେଲିବ୍ରେସନ ଜଲ୍ଦି କରିଛନ୍ତି, ଅର୍ଦ୍ଧଶତକ ବଡ କଥା ନୁହଁ, ମ୍ୟାଚ ଜିତନ୍ତୁ, ସେଲିବ୍ରେଟ କରନ୍ତୁ। ଆପଣ ମ୍ୟାଚ ଜିତିବାର ସ୍ଥିତି ଠାରୁ ଏବେ ପାଖାପାଖି ନାହାନ୍ତି, ତେଣୁ ତରତର ହେଇକି ସେଲିବ୍ରେଟ କରି ଏଇ ଯୋଉ ଆଚରଣ, ଗୁଳି କାହାକୁ ମାରୁଛନ୍ତି ଆପଣ? କ୍ରିକେଟ ପଡିଆରେ ଗୁଳି କାହାକୁ ମରାଯାଏ ନାହିଁ। ଆପଣ ଏଇ ଯୋଉ ଆଚରଣ କରିଛନ୍ତି, ନିଜେ ନିନ୍ଦିତ ହବା କଥା, ନିଜେ
ନିହାତି ଭାବରେ ଯେଉଁ ଆଚରଣ ସେ କ୍ରିଜ୍ ଉପରେ ଦେଖାଇଛନ୍ତି, ଏହାକୁ ନେଇ ମଧ୍ୟ ସୋସିଆଲ ମିଡିଆରେ ବର୍ତ୍ତମାନ ତାଙ୍କୁ ସମାଲୋଚନାର ଶିକାର ହେବା ପାଇଁ ବି ପଡିଛି। ଆଗକୁ କଣ ତାଙ୍କ ବିରୋଧରେ ଆକ୍ସନ ନିଆଯାଉଛି, ତାପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।